ଭାରତର ସବୁଠାରୁ ପ୍ରାକୃତିକ ବିରାଟ ବଡ଼ ମୂର୍ତ୍ତି ରାମ ସୀତା ପଥର ମୂର୍ତ୍ତି ଆମ ଓଡ଼ିଶାରେ। ସ୍ୱାଗତ କରୁଛି ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ମାଇଲଗିରି ମାଉଣ୍ଟେନ୍ ରେଞ୍ଜର ଆଉ ଏକ ସୁନ୍ଦର ଏପିସୋଡ଼ରେ। ମାଇଲଗିରି ମାଉଣ୍ଟେନ୍ ରେଞ୍ଜ ଯିଏକି ଅନୁଗୋଳ ଜିଲ୍ଲାରେ ଅବସ୍ଥିତ। ଅନୁଗୋଳ ଟାଉନ୍ ଠାରୁ ପାଖାପାଖି 80 କିଲୋମିଟର ଦୂରରେ ଏହି ପାହାଡ଼ ଅବସ୍ଥିତ ଏବଂ ଏହାର ପାଖରେ ଥିବା ଟାଉନ୍ ପାଲହରା ଟାଉନ୍, ଯିଏକି ମାଇଲଗିରି ପାହାଡ଼ର ପଶ୍ଚିମ ଦିଗରେ ଅବସ୍ଥିତ। ମାଇଲଗିରିର ପୂର୍ବ ଭାଗରେ ଆପଣ ଦେଖିଥିଲେ ସ୍ବର୍ଗଦ୍ବାର। ଆଜି ଏ ଏପିସୋଡ଼ରେ ଦେଖିବା ରାମ ଦରବାର ଏବଂ ରାମ ସୀତା ପଥର, ଯିଏକି ପ୍ରକୃତି କୂଳରେ ଏକ ପ୍ରକୃତିର ସୁନ୍ଦର ଅବଦାନ, ଯିଏକି ଏହି ପାହାଡ଼କୁ ଆହୁରି ଆକର୍ଷଣୀୟ କରିଥାଏ। ପ୍ରଥମେ ଦେଖିବା ରାମ ଦରବାର, ଯିଏକି ପାହାଡ଼ର ମଧ୍ୟ ଭାଗରେ ଅବସ୍ଥିତ। ଏହି ଦରବାର ରାଜଉଆସ ସମ୍ମୁଖରେ ତୋରଣ ପରି। ଏହି ଗଳିର ଅନ୍ୟ ନାମ ଚନ୍ଦନ ଗଳି ଏବଂ ଧର୍ମଦ୍ୱାର ନାମରେ ମଧ୍ୟ ପରିଚିତ। ରାମ ଦରବାର ବିରାଟ ପଥରର ଏକ ଦରବାର ସଦୃଶ୍ୟ। ଏହି ପଥରରେ ପ୍ରହରୀ ଜଗିବା ପାଇଁ ଯାହା ସୁବିଧା ତାହା ମଧ୍ୟ ଉପଲବ୍ଧ ଅଛି। ପଥର ଉପରେ ପାଣି, ପ୍ରହରୀ ଦୂରକୁ ଦେଖିବା ପାଇଁ ଏକ ପଥର ମଧ୍ୟ ପାଖରେ ଅବସ୍ଥିତ। ପ୍ରହରୀ ଜଗିବା ପାଇଁ ବା ବସିବା ପାଇଁ ପଥର ଚୌକି ସଦୃଶ୍ୟ ଦେଖିବା ପାଇଁ ମିଳେ ଏବଂ ଦ୍ୱାରର ଦୁଇ ପ୍ରହରୀ ଏବେ ବି ମଧ୍ୟ ତାଙ୍କର ଦ୍ୱାରକୁ ସୁରକ୍ଷା ଦେବା ପାଇଁ ଏବେ ବି ଜଗିଛନ୍ତି, କିନ୍ତୁ ପାଷାଣ ରୂପରେ। ଏହି ଦ୍ୱାର ମଧ୍ୟରେ ଗଲେ ମନରେ ଅପାର ଆନନ୍ଦ ସୃଷ୍ଟି ହୁଏ। ଏହାକୁ ଧର୍ମଦ୍ୱାର ମଧ୍ୟ କୁହନ୍ତି। ଏହି ଦ୍ୱାର ଦେଇ ଗଲେ ପାପ କ୍ଷୟ ହୋଇଯାଏ ବୋଲି ଲୋକେ ମଧ୍ୟ ବିଶ୍ୱାସ କରନ୍ତି। ତଳୁ ଦେଖୁନାହାନ୍ତି କେତେ ସୁନ୍ଦର ରାମ ଦରବାର। ରାମ ଦରବାରର ଆର ପାଖକୁ ଯିବା ପାଇଁ ଏକ ଛୋଟ ଗଳି ଅଛି। ଏହି ଗଳିକି ମଧ୍ୟ ଏବେ ତାଙ୍କର ପହରି ସୁରକ୍ଷା ଦେବା ନିମନ୍ତେ ଜଗିଛନ୍ତି। ଉପରକୁ ଦେଖିବା, ସେଇ ପାଷାଣ ରୂପୀ ସୁରକ୍ଷା ଦେବା ନିମନ୍ତେ ଏବେ ମଧ୍ୟ ପାଷାଣ ରୂପରେ ଜଗୁଆଳି ଏବେ ମଧ୍ୟ ଜଗି ରହିଛନ୍ତି ରାମ ଦରବାରର ସେଇ ସୁନ୍ଦର ଦ୍ୱାରକୁ। ସୃଷ୍ଟିର ସୁନ୍ଦର ଉପହାର ରାମ ଦରବାର। ଏହି ଦରବାର ଦେଇ ପୂର୍ବ ଦିଗକୁ ଗଲେ ପ୍ରକୃତିର ସୁନ୍ଦର ସଂରଚନା ଏବଂ ଉପହାର ରାମ ସୀତା ପଥର ଆପଣ ଦେଖିବା ପାଇଁ ପାଇପାରିବେ। ଡ୍ରୋନ୍ ସଟ୍ ମାଧ୍ୟମରେ ଦେଖନ୍ତୁ, ବାମ ପାର୍ଶ୍ୱରେ ପାଣି ଏବଂ ପଥର ରୂପୀ ଦୁଇ ପ୍ରହରୀ ଏବଂ ଆମେ ଯେଉଁଠି ଠିଆ ହୋଇ ଡ୍ରୋନ୍ ଉଡ଼ାଉଛୁ ତାହା ଚୌକି ସଦୃଶ୍ୟ ଏକ ସୁନ୍ଦର ଦରବାର, ରାମ ଦରବାର। ଏଇଠୁ ବିଦାୟ ନେବା ଏବଂ ଦେଖିବା ରାମ ସୀତା ପଥରର କିଛି ସୁନ୍ଦର ଦୃଶ୍ୟକୁ। ରାମ ସୀତା ପଥର ଏରିଆ ବା ସ୍ବର୍ଗଦ୍ୱାର ଏରିଆ ବର୍ଷା ଦିନେ ପ୍ରାୟ ସବୁ ସମୟରେ ବାଦଲ ଘେରି ରହିଥିବାରୁ ମସ୍, ଶିଉଳି ଉଦ୍ଭିଦ ବହୁ ମାତ୍ରାରେ ଦେଖିବା ପାଇଁ ମିଳିଥାଏ ଏବଂ ଏହି ଜାଗାକୁ ଆହୁରି ଆକର୍ଷଣୀୟ କରିଥାଏ ବିରାଟ ବିରାଟ ଗୁମ୍ଫା ଏବଂ ଆହୁରି ଆକର୍ଷଣୀୟ ଲାଗେ ଏହି ଏରିଆରେ ଥିବା ଉଦ୍ଭିଦ, ଶିଉଳି, ଫୁଲ, ଫଳ ସହିତ ବିଭିନ୍ନ ପ୍ରକାରର ଦୁର୍ଲଭ ପ୍ରଜାତିର ବନସ୍ପତି। ରାମ ସୀତାଙ୍କର ଦୁର୍ଲଭ କଳା କାରିଗର ପଥର, ସୁନ୍ଦର ବୃକ୍ଷଲତା ଏବଂ ଘନ ବାଦଲ ଘେରା ରାମ ସୀତା ପଥର ଝଲକ ନିଶ୍ଚୟ ବିସ୍ମୟ କରିଦିଏ ପ୍ରକୃତି ପ୍ରେମୀକୁ, ଯେ ବାରମ୍ବାର ବାଧ୍ୟ କରେ ଭାବିବାକୁ ଯେ ପ୍ରକୃତି ବି କ'ଣ ଏତେ ସୁନ୍ଦର କଳାକୃତି କରିପାରେ।
Cold-hearted, but I'm just getting started.
Mailagiri ପାହାଡ଼ ଠାରୁ ସମ୍ପୂର୍ଣ୍ଣ ଅଲଗା ଏହି ରାମ ସୀତା ଦୁର୍ଲଭ ପଥର।
କେଉଁ କାରିଗର ନିହାଣରେ ଏତେ ସୁନ୍ଦର ଏବଂ ବିରାଟ ମୂର୍ତ୍ତି କିପରି ନିର୍ମାଣ ହୋଇଛି, ତାହା ଆଚମ୍ବିତ କରେ। ଓଡ଼ିଶା ମାନଚିତ୍ରରେ ଦେଓମାଳି ଏବଂ ମହେନ୍ଦ୍ରଗିରି ପାହାଡ଼ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ଏବେ ବି ଅବହେଳିତ ମାଇଲଗିରି ପାହାଡ଼ର ଏହି ସୁନ୍ଦର ରାମ ସୀତା ବା ରାମ ଦରବାର ବା ସ୍ବର୍ଗଦ୍ବାର ପଥରର ସୁନ୍ଦର ଦୃଶ୍ୟ। ଓଡ଼ିଶାର ଅନ୍ୟ ପାହାଡ଼ରେ ଆପଣ ଏପରି ସୁନ୍ଦର ଦୃଶ୍ୟ ବୋଧହୁଏ କେବେ ଦେଖିନଥିବେ। ଯଦି ଏତେ ସୁନ୍ଦର ଦୃଶ୍ୟ ଦେଖିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ପଥର ମୂର୍ତ୍ତିରେ ସମ୍ପୂର୍ଣ୍ଣ ପାଟି, ନାକ, ଆଖି ଦୃଶ୍ୟମାନ ହୁଏ। ଗୋଟିଏ ପଥର ଦୁଇଟି ମୁଣ୍ଡ। ମାଇଲଗିରି ପାହାଡ଼ରେ ସୁନ୍ଦର ଭ୍ୟୁ ପଏଣ୍ଟ ସହିତ ବିରାଟ ବିରାଟ ଗୁମ୍ଫା ଏବଂ ଭସା ବାଦଲର ଆଶାର ପର୍ଯ୍ୟଟକମାନଙ୍କୁ ପୁଣି ଆଉଥରେ ଭିଡ଼ି ଆଣେ ଏହି ପାହାଡ଼କୁ। ରାମ ସୀତା ପଥର ତଳ ଭାଗର ଦୃଶ୍ୟ। ଏଠି ମଧ୍ୟ ବିରାଟ ଗୁମ୍ଫା ଏହି ପଥର ତଳେ ଅବସ୍ଥିତ। ଏହି ଗୁମ୍ଫା ଭିତରୁ ଦେଖାଯାଏ ଦୂରରେ ଥିବା ହାତୀ ମୁଣ୍ଡ ସଦୃଶ ଏକ ସୁନ୍ଦର ପଥର, ଯାହାକି ଗୁମ୍ଫା ମଧ୍ୟରୁ ଆପଣ ଦେଖିପାରିବେ। ଦେଖନ୍ତୁ, ଡ୍ରୋନ୍ ସଟ୍ ମାଧ୍ୟମରେ ବିରାଟ ମାଇଲଗିରି ପାହାଡ଼କୁ ସମ୍ପୂର୍ଣ୍ଣ ଅଲଗା ଏହି ରାମ ସୀତା ପଥର। କେତେ ବିରାଟ ବଡ଼ ଫାଙ୍କା ଗ୍ୟାପ୍ରେ ଏହି ରାମ ସୀତା ପଥର ଅବସ୍ଥିତ ଏବଂ ଏହାର ତଳ ଭାଗରେ ଅବସ୍ଥିତ ବିରାଟ ବିରାଟ ସୁନ୍ଦର ଗୁମ୍ଫା। ଏହି ଏରିଆରେ ଗୁମ୍ଫା ଭିତରକୁ ମଧ୍ୟ ବାଦଲ ଯିବା ଆସିବା କରୁଥିବାରୁ ସୁନ୍ଦର ସୁନ୍ଦର ଉଦ୍ଭିଦ ଏବଂ ଶିଉଳି ଏହି ଗୁମ୍ଫାକୁ ଆହୁରି ସୁନ୍ଦର ଭାବରେ ଆକର୍ଷଣୀୟ କରିଥାଏ। ଆପଣ ଦେଖୁଥିଲେ ଗୁମ୍ଫା ଭିତରର ସୁନ୍ଦର ଦୃଶ୍ୟ। ତେବେ ଚାଲନ୍ତୁ ଦେଖିବା ଗୁମ୍ଫା ବାହାରର ଦୃଶ୍ୟ। ସୁନ୍ଦର ଫୁଲ ଏବଂ ବୃକ୍ଷଲତା ଘେରା ଏହି ପାହାଡ଼ ବିଭିନ୍ନ ପ୍ରକାର ଶିଉଳି, ଉଦ୍ଭିଦ, ବନସ୍ପତିରେ ପରିପୂର୍ଣ୍ଣ ଏବଂ ଏହାକୁ ଆହୁରି ଆକର୍ଷଣ କରେ ରାମ ସୀତା ପଥର ଚତୁଃପାର୍ଶ୍ୱରେ ସେଇ ଭସା ଭସା ବାଦଲର ଆଶାର। ସବୁଠାରୁ ଆକର୍ଷଣୀୟ ଲାଗେ ବର୍ଷା ଦିନେ। ବର୍ଷା ଦିନେ ଭସା ଭସା ବାଦଲ ଆପଣଙ୍କର ମନ ମୋହି ନେବ ଏହି ସୁନ୍ଦର ରାମ ସୀତା ପଥର। ଭସା ବାଦଲ ସବୁ ସମୟରେ ଥିବାରୁ ଆପଣମାନେ ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ବହୁତ ସମୟ ଯାକେ ଅପେକ୍ଷା କରି ବସିବା ପାଇଁ ପଡ଼ିଥାଏ। ରାମ ସୀତା ପଥରର ମଧ୍ୟ ଦୁଇଟି ନାମ ଅଛି। ଗୋଟାଏ ହେଲା ବରକନ୍ୟା ପଥର କୁହାଯାଏ ଏବଂ ଅନ୍ୟଟି ରାଜାରାଣୀ ପଥର ନାମରେ ମଧ୍ୟ ଏହି ପଥର ପରିଚିତ। ବିଭିନ୍ନ ଏରିଆ ଲୋକ ଏହାକୁ ବିଭିନ୍ନ ନାମରେ ଜାଣିଥାନ୍ତି। ଏହି ଜାଗାଠାରୁ କିଛି ଦୂରରେ ଅବସ୍ଥିତ ସୀତାମାତାଙ୍କ ଏନ୍ତୁଡ଼ିଶାଳ। ମଧ୍ୟଭାଗରେ ସିଦ୍ଧମଠ ଗୁମ୍ଫା ଏବଂ ରାମ ଦରବାର ଏବଂ ଯଜ୍ଞକୁଣ୍ଡ ଅବସ୍ଥିତ। ଏଇଠୁ ତଳ ଭାଗରେ ଅବସ୍ଥିତ କଦଳୀ ବଗିଚା। ଏହାକୁ ମଧ୍ୟ ଲୋକେ ହନୁମାନ କଦଳୀ ବଗିଚା ବୋଲି କହିଥାନ୍ତି। ବିରାଟ ଫାଙ୍କା ମଧ୍ୟରେ ଅବସ୍ଥିତ ରାମ ସୀତା ପଥର ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଲୋକେ ବିଶ୍ୱାସ କରନ୍ତି ମଧ୍ୟ ଯେ ସୀତାମାତା ସତୀ ସାବ୍ୟସ୍ତ କରିବା ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ, ପରେ ବସୁଧା ମାତା ଫାଟିଯିବାରୁ ସେ ତଳକୁ ଯାଇଥିଲେ। ଏହି ପଥର ମଧ୍ୟ ସେହିପରି ବସୁଧା ମାଟିକୁ ଚିରି ସମ୍ପୂର୍ଣ୍ଣ ଭାବରେ ଆବିର୍ଭାବ ହୋଇଛି ଏହି ସୁନ୍ଦର ରାମସୀତା ପଥର। ଦେଖୁନାହାନ୍ତି, ମାଇଲଗିରିର ଭୂଭାଗକୁ ଚିରି ସମ୍ପୂର୍ଣ୍ଣ ଅଲଗା ଏହି ରାମସୀତା ପଥର। ଏହାକୁ ଆହୁରି ଆକର୍ଷଣୀୟ କରିଥାଏ ସେ ଭସା ବାଦଲର ସୁନ୍ଦର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆପଣ କ'ଣ ବିଶ୍ୱାସ କରିପାରୁଛନ୍ତି? ଇଏ ହେଲା ଓଡ଼ିଶାର ମାଇଲଗିରି ପାହାଡ଼ ଏବଂ ରାମ ସୀତା ପଥର ଏରିଆର ସୁନ୍ଦର ବାଦଲର ଦୃଶ୍ୟ।
ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥାଏ, ତାହେଲେ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଏବଂ ମାଇଲଗିରିର ଅନ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଥିବି, ଆପଣ ଚାହିଁଲେ 5 6ଟି ମାଇଲଗିରି ଭିଡ଼ିଓ ଦେଖିପାରିବେ। ସମ୍ପୂର୍ଣ୍ଣ ମାଇଲଗିରି ପାହାଡ଼ର ଭୂଭାଗକୁ ଚିରି ଏହି ପଥର ଛିଡ଼ା ହୋଇଥିବାରୁ ବୋଧହୁଏ ଏହାର ନାମ ରାମ ସୀତା ପଥର ନାମରେ ପରିଚିତ। ଏହାର ତ କୌଣସି ଇତିହାସ ବା ପୁରାଣ ଜଣା ନାହିଁ, କିନ୍ତୁ ଏହି ନାମରେ ପରିଚିତ ରାମ ସୀତା ପଥର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଲୋକମାନେ ଜାଣିପାରନ୍ତୁ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମାଇଲଗିରି ପାହାଡ଼ର ସେଇ ଦୁର୍ଲଭ ରାମ ସୀତା ପଥର ବିଷୟରେ ଲୋକମାନେ ମଧ୍ୟ ଜାଣିପାରନ୍ତୁ। ଆଉ ଏକ ମାଇଲଗିରି ଟୁର୍ ଗାଇଡ଼ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ତେଣୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଏହି ଭିଡ଼ିଓରେ ଆପଣ କେମିତି ଯିବେ, କ'ଣ କରିବେ ଏବଂ କେଉଁ ଜାଗା ବୁଲିବେ, କେଉଁଠି ରହିବେ, କିପରି ଖାଇବେ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।